Hello friends, welcome to Bidyalaya. Friends ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଓଡ଼ିଆ ପେଡାଗୋଗି ଯେଉଁଟା ଆପଣଙ୍କ ସିଟେଟ୍ ଆଉ ଓଟେଟ୍ ବୋଥ୍ ପାଇଁ ରହିବ, ତ ଆମେ ଡିସ୍କସ୍ କରିବା। ତ ଏଇଟା ହେଉଛି ମକ୍ ଟେଷ୍ଟ ନମ୍ବର 7। ତ ଆମେ ଡିସ୍କସ୍ ତ ନିଶ୍ଚିତ ଭାବରେ କରିବା, ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ପ୍ରାୟତଃ ଓଟେଟ୍ର ଯାହା ବି ରେଗୁଲାରଲି ଭିଡ଼ିଓଜ୍ ଆସୁଥିଲା, ତ ଏବେ ଆସୁନାହିଁ। ତ ଆପଣମାନେ ତାର କାରଣ ମଧ୍ୟ ଜାଣିଛନ୍ତି। ଓଡ଼ିଆ ପେଡାଗୋଗିଟା ଆପଣମାନଙ୍କର ସିଟେଟ୍ ଆଉ ସିଟେଟ୍ ଏକ୍ଜାମ୍ ତ ଆଗକୁ ଅଛି, ପୋଷ୍ଟପୋନ୍ ହେଇଛି, କେବେ ହେବ ଏକ୍ଜାକ୍ଟଲି ଜଣାପଡ଼ିନାହିଁ, ବଟ୍ ନିଶ୍ଚିତ ଭାବରେ ହେବ ଏକ୍ଜାମ୍। ଆଣ୍ଡ ଓଟେଟ୍ ଏକ୍ଜାମ୍ ମଧ୍ୟ ନିହାତି ଭାବରେ ହେବ। ଆଣ୍ଡ ଓଟିଇଟି ଯେଉଁ 2020 ଆପଣଙ୍କର, ତ ଆପଣମାନେ ଦେଖିଛନ୍ତି କି କାଲି ବାହାରି ଯାଇଛି ରେଜଲ୍ଟ, ମାଟ୍ରିକ ରେଜଲ୍ଟ ଆସିଯାଇଛି। ତ ଆ ପରେ ନିଶ୍ଚିତ ଭାବରେ ଓଟିଇଟିର ନୋଟିଫିକେସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଏକ୍ଜାମ୍ ଟିକେ ଡେରି ହେଲେ ମଧ୍ୟ ଯେଉଁ ଅନଲାଇନ୍ ଆପ୍ଲାଏ ଯେଉଁ ପ୍ରୋସେସ୍ ରହିଛି, ସେଗୁଡ଼ା ସବୁ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ଜଲ୍ଦି ହିଁ ଦେଖିବାକୁ ପାଇବେ। ତ ନିହାତି ଭାବରେ ପ୍ରିପାରେସନ୍ସକୁ ଏବେଠୁ ହିଁ ଷ୍ଟାର୍ଟ କରିଦିଅନ୍ତୁ। ତ ଆମେ ଏବେ ଷ୍ଟାର୍ଟ କରିବା ମକ୍ ଟେଷ୍ଟକୁ। ତ ଯେହେତୁ ଏଇଟା ମକ୍ ଟେଷ୍ଟ, ଆପଣମାନେ ଜାଣିଛନ୍ତି ଏଥିରେ 10ଟା ହିଁ କ୍ୱେଶ୍ଚନ୍ ରହିଛି। ତ ବିଫୋର୍ କିଛି କନସେପ୍ଟ ଯଦି ଜାଣି ବି ନାହାନ୍ତି, କନସେପ୍ଟ ଅଲରେଡ଼ି ମଧ୍ୟ ଡିସ୍କସ୍ ହେଇକି ରହିଛି ଚ୍ୟାନେଲର ପ୍ଲେଲିଷ୍ଟରେ, ଏବେ ବି ଆପଣମାନେ ଦେଖିବାକୁ ପାଇବେ ବହୁତ କିଛି ଜିନିଷ ଅଲରେଡ଼ି ଅପଲୋଡ଼େଡ଼ ହେଇକି ରହିଛି। ତ ଚ୍ୟାନେଲ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ସବୁ କିଛି ଜିନିଷ ରହିଛି ସେଇଠୁ ଦେଖିବାକୁ, ସେଇଠୁ ଦେଖନ୍ତୁ। ଆଣ୍ଡ ଯାହା ବି କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ଜଣାନ୍ତୁ, ତ ଆଗକୁ ସେ ବିଷୟରେ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିନେବି। ତ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, ଦେଖନ୍ତୁ, ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ ଦକ୍ଷତା ଆବଶ୍ୟକ? ତ ଏଇଠି କ୍ୱେଶ୍ଚିନ୍କୁ ଭଲ ଭାବରେ ପଢ଼ନ୍ତୁ। ଯଦି ଆପଣ କିଛି ଜାଣି ବି ପାରୁନାହାନ୍ତି, ଦେନ୍ କେମିତି କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବେ? ତ ଫାର୍ଷ୍ଟ ଦେଖନ୍ତୁ, କ୍ୱେଶ୍ଚିନ୍ ରହିଛି ଶୁଦ୍ଧ ଭାଷା ଓ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ ଦକ୍ଷତା ବା କେଉଁ ଦକ୍ଷତା ଆବଶ୍ୟକ ପଚାରିଛି। ତ ଅପସନ୍ସ ତ ଆପଣମାନେ ଦେଖୁଛନ୍ତି, ଅପସନ୍ସ ଏ, ବି, ସି ଆଉ ଡି କ'ଣ ରହିଛି। ତ ଏଇଠି ଆପଣମାନେ ଆନ୍ସର ବାଛି ନିଅନ୍ତୁ ଫାର୍ଷ୍ଟ, କେଉଁଟାକୁ ଆପଣମାନେ ଟିକ୍ କରିବେ ଏକ୍ଜାମରେ, କେଉଁଟାକୁ ବାଛିବେ ଆନ୍ସର ଭାବରେ। ତ ଏଇଠି ମୁଁ ଏବେ ଆନ୍ସର କହୁଛି। ତ ଏଇଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ଏ, ସେମାନେ କରେକ୍ଟ। ତ କ'ଣ ପାଇଁ ଏ ହେବ ଏଠି କରେକ୍ଟ? ଦେଖନ୍ତୁ, ଯେଉଁମାନେ ବି କିଛି ପିଲା ବାଛିଥିବେ କି ବ୍ୟବହାରିକ ବ୍ୟାକରଣ, ଯେଉଁଟାକି ଅପସନ୍ ବି, ବଟ୍ ଏଇଠି ଅପସନ୍ ବି ଆମେ କାହିଁକି କହିବାନି, ଏ କାହିଁକି ଏଠି କରେକ୍ଟ ହେବ, ତାର ମଧ୍ୟ ମୁଁ ଏଠି କହୁଛି। ତ ଯେମିତି ଆମେ ଜାଣିଛନ୍ତି, ବ୍ୟବହାରିକ ବ୍ୟାକରଣ ହେଲା, ସ୍ୱଶିକ୍ଷଣ ହେଲା, ଏସବୁ ହେଉଛି କ'ଣ ନା ଭାଷା ଶିକ୍ଷାର ହେଉଛି ଆମର ଗୌଣ ଦକ୍ଷତା। ତ ଭାଷା ଶିକ୍ଷାର ଯେଉଁ ମୁଖ୍ୟ ଚାରୋଟି ଦକ୍ଷତା ରହିଛି, ତ ତାର ହେଉଛି ଶ୍ରବଣ, କଥନ, ପଠନ ଓ ଲିଖନ। ତ ଯଦି ସେ କହୁଛି କି ଶୁଦ୍ଧ ଭାଷା ଆଉ ଉନ୍ନତ ଶୈଳୀର ଶିକ୍ଷା ନିମନ୍ତେ କେଉଁ ଦକ୍ଷତା ଆବଶ୍ୟକ, ତ ଗୋଟେ ପିଲାର ଯେତେବେଳେ ପଠନ ଦକ୍ଷତାଟା ବା ପଠନ ଯେତେବେଳେ ଦକ୍ଷତା ଭଲ ରହିବ ବା ଅତି ଉନ୍ନତ ମାନର ରହିବ, ତ ସେତେବେଳେ ଯାଇକି ସେ ଶୁଦ୍ଧ ଭାଷା ସେ ପଢ଼ି, ଭାଷାକୁ ସେ ପଢ଼ିପାରିବ, ଉନ୍ନତ ଶୈଳୀର ସେ ପଠନ କରିପାରିଲେ ସେ ଲେଖି ବି ପାରିବ। ତ ତେଣୁକରି ଏଠି ପଠନଟା ହେଉଛି ମୋର ଆପ୍ରୋପ୍ରିଏଟ୍ ଆନ୍ସର। ଯଦିଓ ବ୍ୟବହାରିକ ବ୍ୟାକରଣ ଏଠି ଭୁଲ କିଛି ହେବ ନାହିଁ, ବଟ୍ ବ୍ୟବହାରିକ ବ୍ୟାକରଣ କହିଦେଲେ ଆମେ କେବଳ ଗୋଟେ ଜିନିଷକୁ ସଂକୁଚିତ କରିକି ଆମେ ଆନ୍ସର କରିବା। ବଟ୍ ପଠନ କୌଶଳ ଯଦି ହେଇଥିବ, ତାର ବେଶୀ ବିକାଶ ତାର ହେଇଥିବ, ପଠନରେ ସେ ବେଶୀ ଡେଭଲପ୍ ଥିବ, ଦେନ୍ ତାର ଶୁଦ୍ଧ ଭାଷା ଆଉ ଉନ୍ନତ ଶୈଳୀର ଶିକ୍ଷା ତା ପାଇଁ ସେଟା ହେଉଛି ନିହାତି ଭାବରେ ଆଗକୁ ତାକୁ ହେଲ୍ପଫୁଲ୍ କରିବ ବା ଆବଶ୍ୟକ ରହିବ। ତ ଏ ହେଇଯିବ ତେଣୁକରି correct answer according to the question. ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବୋଧ ଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ପାଇଁ ଯେଉଁ ପଠନ କରାଯାଏ ତାକୁ କ'ଣ କୁହନ୍ତି? ତ ଆପଣମାନେ ଦେଖିବେ ଏଇଥିରେ ଯେଉଁ ମକ୍ ଟେଷ୍ଟ ରହିଛି, ତ ପଠନ ଉପରୁ ମେନଲି କ୍ୱେଶ୍ଚିନ୍ ରହିଛି। ତ ପଠନର ଅଲରେଡ଼ି ଯାହା ରହିଛି, ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ ବା ଯେଉଁଟା ଆମେ କହିଥାନ୍ତି ବ୍ୟାପକ ପଠନ ଆଉ ତାତ୍ତ୍ୱିକ ପଠନ, ସେ ସବୁକିଛି ମୁଁ ଡିସ୍କସ୍ କରିଦେଇଛି। ଆପଣମାନେ ଅଲରେଡ଼ି ଏବେ ବି ପାଇଯିବେ, କନସେପ୍ଟ ପ୍ଲେଲିଷ୍ଟରେ ରହିଛି, ତାକୁ ଯାଇକି ଚେକ୍ କରନ୍ତୁ, ଆପଣଙ୍କର କନସେପ୍ଟ ପୁରା କ୍ଲିୟର ହେଇଯିବ। ତ ଗୋଟେ ଜିନିଷ ମନେ ରଖନ୍ତୁ, ଏଠି ବୋଧ ଶକ୍ତି ଯଦି ଦେଇଥିବ, ବୋଧ ଶକ୍ତିର ବିକାଶ ଏବଂ ଜ୍ଞାନ ଲାଭର ଅଭିବୃଦ୍ଧି ଯଦି ଦେଇଥିବ, ଦେନ୍ କ'ଣ ଆନ୍ସର ହେବ? ଆପଣମାନେ ଫାଷ୍ଟ ବାଛି ନିଅନ୍ତୁ, ତାପରେ ମୁଁ ଏବେ ଆନ୍ସର କହୁଛି। ତ ଏଇଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି କରେକ୍ଟ। Because ଦେଖନ୍ତୁ, ଯେତେବେଳେ ସବୁବେଳେ ଗୋଟେ ଜିନିଷ ମନେ ରଖନ୍ତୁ, ଏକ୍ଜାମରେ ଆପଣଙ୍କୁ ଏଇ ୱାର୍ଡ ଏକ୍ଜାକ୍ଟଲି ଦେଖିବାକୁ ମିଳିବ, ବୋଧ ଶକ୍ତି ଆଉ ଜ୍ଞାନ ଲାଭ। ଯଦି ଏଇ ଦୁଇଟା ୱାର୍ଡ ଆପଣମାନେ ଦେଖୁଛନ୍ତି, ଦେନ୍ ଡାଇରେକ୍ଟଲି ଯିବେ ତାତ୍ତ୍ୱିକ ପଠନ ସହିତ।
ଯଦି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଆପଣମାନେ ଦେଖିଲେ ଜାଣିପାରିବେ ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ଭିତରେ ଡିଫରେନ୍ସ କ'ଣ ରହିଛି। ତ ଏଇଠି ଯେଉଁମାନେ ବି ସି ଅପସନ୍କୁ ବାଛୁଛନ୍ତି ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ ରହିଛି, ଶିଶୁ ନିଜର ରୁଚି ଅନୁସାରେ ଅଧିକ ଜାଣିବା ପାଇଁ ଯେଉଁ ପଠନ କରେ ତାକୁ କ'ଣ କୁହାଯାଏ? ଗୋଟେ ଜିନିଷ ମନେ ରଖନ୍ତୁ, ନିଜର ରୁଚି ବା ନିଜ ଚଏସ୍, ନିଜର ଯେଉଁଟା ଇଣ୍ଟରେଷ୍ଟ ରହିଛି ଗୋଟେ ଜିନିଷ, କାହାକୁ ମ୍ୟାଗାଜିନ୍ ପଢ଼ିବାକୁ ଭଲ ଲାଗେ, କାହାକୁ ଷ୍ଟୋରି ବୁକ୍ ପଢ଼ିବାକୁ ଭଲ ଲାଗେ। ତ ନିଜର ରୁଚି ଅନୁଯାୟୀ ଯଦି କିଛି ଜଣେ ଅଧିକ ପଢ଼ିବାକୁ ଚାହୁଁଛି, କିଛି ଇଣ୍ଟରେଷ୍ଟ ସହିତ ପଢ଼ୁଛି, ଦେନ୍ ତାକୁ ଆମେ କ'ଣ କହିଥାନ୍ତି ବା ସେଇ ପ୍ରକାର ପଠନକୁ ଆମେ କ'ଣ କହିଥାନ୍ତି? ତ ଏଠି ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ, because ତାକୁ ଆମେ କହିବା ବ୍ୟାପକ ପଠନ। ତ ଇଣ୍ଟେନ୍ସିଭ୍ ରିଡ଼ିଂ ଆଉ ଏକ୍ସଟେନ୍ସିଭ୍ ରିଡ଼ିଂ କ'ଣ ଇଂଲିଶରେ ମଧ୍ୟ ରହିଛି, ଇଂଲିଶ ପେଡାଗୋଗିରେ, ତାକୁ ମଧ୍ୟ ମୁଁ ଡିସ୍କସ୍ କରିସାରିଛି। ଓଡ଼ିଆରେ ମଧ୍ୟ ତାତ୍ତ୍ୱିକ ପଠନ ଓ ବ୍ୟାପକ ପଠନ ଭିତରେ ଡିଫରେନ୍ସ କ'ଣ ରହିଛି ତାକୁ ମଧ୍ୟ ମୁଁ ସେୟାର କରିଦେଇଛି। ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ ଭିଡ଼ିଓକୁ, ଆପଣମାନଙ୍କ କନସେପ୍ଟ କ୍ଲିୟର ହେଇଯିବ। ତା ସହିତ ଯେକୌଣସି କ୍ୱେଶ୍ଚନ୍ ପଡ଼ିବ ୟାକୁ ରିଲେଟ୍ କରିକି ଏକ୍ଜାମରେ କରିବାକୁ ସହଜ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ରହିଛି, ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଆମେ ଗୋଟେ କ୍ଲାସରୁମ୍ରେ ଯାହା ପଢ଼ିଥାନ୍ତି ବା ଗୋଟେ ପିଲା ଯାହା କ୍ଲାସରୁମ୍ରେ ପଢ଼ୁଛି, ସେ ବିଜ୍ଞାନ ପଢ଼ୁଛି, ସାହିତ୍ୟ ପଢ଼ୁଛି, ଗଣିତ ପଢ଼ୁଛି, ଏସବୁ ଜିନିଷ ତା ଯେଉଁ ପାଠ୍ୟପୁସ୍ତକଟା କେଉଁ ଟାଇପ୍ର ପଠନରେ ଯିବ? ତ ଏଇ ଜାଗାରେ ମନେ ରଖନ୍ତୁ, ଯେତେବେଳେ ଜଣେ ଜ୍ଞାନ ଲାଭ ପାଇଁ ପଢ଼ୁଛି ବା ଗୋଟେ କୌଣସି ଜିନିଷ ବୁଝିବା ପାଇଁ ପଢ଼ୁଛି, ତ ସେଇଟା ହିଁ ତ ତାର ପାଠ୍ୟପୁସ୍ତକ ଶ୍ରେଣୀର, ତ ସେଇଟା କେଉଁ ଟାଇପ୍ର ପଠନରେ ଯିବ? ତ ଏଇଠି ମୁଁ ହିଣ୍ଟସ୍ ମଧ୍ୟ ଦେଇଦେଲି, ତ ଆପଣମାନେ ଏବେ ଆନ୍ସର ସିଲେକ୍ଟ କରନ୍ତୁ। ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ଏଠି ବିଲକୁଲ କରେକ୍ଟ, because ଦେଖନ୍ତୁ, ବହି ଯେଉଁଟା ପାଠ୍ୟପୁସ୍ତକ ସେଇଟା ହେଉଛି ଆମର ତାତ୍ତ୍ୱିକ ପଠନରେ ଯିବ। ବଟ୍ ତାକୁ ଛାଡ଼ିକି ଆମେ ଯଦି କହିବା ନ୍ୟୁଜ୍ ପେପର ହେଲା, ମ୍ୟାଗାଜିନ୍ସ ହେଲା, ଷ୍ଟୋରି ବୁକ୍ ହେଲା, ତ ଏସବୁ ଆସିଯିବ ବ୍ୟାପକ ପଠନ ଭିତରେ। ତ ତେଣୁକରି ଏଠି ଆନ୍ସର ହେବ ଅପସନ୍ ବି, ଯେଉଁମାନେ ବି ବାଛିଛନ୍ତି ସେମାନେ ବିଲକୁଲ କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବ୍ୟାପକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ? ଅପସନ୍ସ ରହିଛି ଅବସରର ସୁବ୍ୟବହାର, ଅଭିଭାବକଙ୍କ ସଦିଚ୍ଛା, ଶିକ୍ଷକଙ୍କ ଧୈର୍ଯ୍ୟ ନା ଉପଯୁକ୍ତ ପାଠାଗାର। ତ ଦେଖନ୍ତୁ, ବ୍ୟାପକ ପଠନ ମାନେ ଆପଣମାନେ ବୁଝିସାରିବେଣି। ବ୍ୟାପକ ପଠନ ହେଉଛି ନିଜ ରୁଚି ଅନୁସାରେ ବା ଇଣ୍ଟରେଷ୍ଟ ସହିତ ପିଲା ଯଦି କିଛି ଏକ୍ସଟ୍ରା ପଢ଼ିବାକୁ ଚାହେଁ, ଦେନ୍ ଆମେ ତାକୁ କହିବା ବ୍ୟାପକ ପଠନ। ତ ବ୍ୟାପକ ପଠନ ପାଇଁ ସେ କହୁଛି ଅନୁକୂଳ ଅବସ୍ଥା କେଉଁଟି ନୁହେଁ। ତ ଅନୁକୂଳର ଆପଣମାନେ ଜାଣିପାରୁଛନ୍ତି, ଅନୁକୂଳ ପ୍ରତିକୂଳ ତ ଜାଣିଥିବେ, ଅନୁକୂଳ ଅବସ୍ଥା ନୁହେଁ ପଚାରିଛି, ତ ତେଣୁକରି ଭଲ ଭାବରେ ଅପସନ୍ସ ଗୁଡ଼ିକୁ ଦେଖିବେ ଆଣ୍ଡ ବାଛିବେ। ତ ଏବେ ଆନ୍ସର କରିନିଅନ୍ତୁ, ମୁଁ ଏବେ ଆନ୍ସର କହୁଛି। ଯେଉଁମାନେ ବି ଏଠି ବାଛିଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ଦେଖନ୍ତୁ, ବ୍ୟାପକ ପଠନ ହେଉଛି କ'ଣ ନା ଯେଉଁଠି ପିଲା ନିଜ ରୁଚି ଅନୁସାରେ ପଢ଼େ, ତା ସୁବିଧା ଦେଖିକି, ତାର ପ୍ରିଫରେନ୍ସ ଅନୁସାରେ, ତା ଚଏସ୍ ହିସାବରେ ସେ ପଢ଼ିଥାଏ, ତାର ନଲେଜକୁ ବଢ଼େଇଥାଏ, ତ ଯେଉଁଟାକି ତାକୁ ଖୁସି ଦେଇଥାଏ, ପ୍ଲେଜର ତାକୁ ଦେଇଥାଏ। ତ ଏଠି ଶିକ୍ଷକଙ୍କର ଧୈର୍ଯ୍ୟର କୌଣସି କିଛି ସମ୍ବନ୍ଧ ନାହିଁ, ତେଣୁକରି ଏଇଟା ଗୋଟେ ଅନୁକୂଳ ଅବସ୍ଥା ନୁହେଁ। ତ କୋଶ୍ଚିନ୍ରେ ରହିଛି କି କୋଉଟା ଗୋଟେ ଅନୁକୂଳ ଅବସ୍ଥା ନୁହେଁ, ତ ଯୋଉଟାକି ହେଉଛି କ'ଣ ଶିକ୍ଷକଙ୍କର ଧୈର୍ଯ୍ୟ। ତ ଏଠି ପାଠାଗାର ଦରକାର, ଗୋଟେ ଅନୁକୂଳ ଅବସ୍ଥା ହେବ। ଅବସରର ସୁବ୍ୟବହାର, ଯେତେବେଳେ ଫାଙ୍କା ଟାଇମ୍ ଜଣେ ପିଲା ପାଉଛି ତା ପାଠ୍ୟପୁସ୍ତକକୁ ଛାଡ଼ିକି, ଯେତେବେଳେ ବାହାର ସମୟରେ ସେ ଖେଳୁଛି, ବୁଲୁଛି ବା କିଛି ଷ୍ଟୋରି ବୁକ୍ ପଢ଼ୁଛି, ସେତେବେଳେ ସେ କ'ଣ ବ୍ୟାପକ ପଠନର ଲାଭ ଉଠାଉଛି। ତ ଅଭିଭାବକଙ୍କ ସଦିଚ୍ଛା, ତ ଯଦି ପ୍ୟାରେଣ୍ଟସ୍ ମାନେ ବା ଯେଉଁମାନେ କି ଘରର ମେମ୍ବର, ଯେଉଁମାନେ ଗାଇଡ଼ ତାଙ୍କୁ କରିଥାନ୍ତି ପିଲାଙ୍କୁ, ସେମାନେ ଯଦି ତାଙ୍କର ଇଣ୍ଟରେଷ୍ଟ ପିଲାମାନଙ୍କ ପ୍ରତି ନ ଦେଖେଇବେ, ପିଲାର ଯେଉଁ ନ୍ୟାଚୁରାଲ କ୍ୟୁରିଓସିଟି ରହିଛି ସେଟା କମିଯିବ। ତ ତେଣୁକରି ଏଠି ଶିକ୍ଷକଙ୍କ ଧୈର୍ଯ୍ୟ କିଛି ଆବଶ୍ୟକ ନାହିଁ। ତ ଏଇଟା ଗୋଟେ ଅନୁକୂଳ ଅବସ୍ଥା ନୁହେଁ। ତ କ୍ୱେଶ୍ଚିନ୍ ଅନୁସାରେ ଆମର ଆନ୍ସର ହେଇଯାଉଛି ଅପସନ୍ ସି। ତାପରେ ନେକ୍ସଟ ରହିଛି ତାତ୍ତ୍ୱିକ ପଠନ ପାଇଁ କେଉଁଟି ଅନୁକୂଳ ଅବସ୍ଥା ନୁହେଁ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର ଆପଣମାନେ ନିହାତି ଭାବରେ କରିପାରିବେ। ତ ଯେଉଁ ଜାଗାରେ ତାତ୍ତ୍ୱିକ ପଠନ ମାନେ ଆମର ଜ୍ଞାନ ଆହରଣ ପାଇଁ ମେନଲି ଆପଣମାନେ ଜାଣିଛନ୍ତି, ତ ତାତ୍ତ୍ୱିକ ପଠନ ପାଇଁ କୋଉଟା ଗୋଟେ ଅନୁକୂଳ ଅବସ୍ଥା ନୁହେଁ ପଚାରୁଛି। ତ ଏଠି ନୁହେଁ ପଚାରିଛି କ'ଣ ନା ଏଠି ଅଭିଭାବକଙ୍କର ସଦିଚ୍ଛା ହେଇଯିବ କରେକ୍ଟ ଆନ୍ସର ଡି। କ'ଣ ପାଇଁ ନା ତାତ୍ତ୍ୱିକ ପଠନ ଜ୍ଞାନ ଆହରଣ ଉପରେ ବେଷ୍ଟ, ତ ତେଣୁକରି ଶିକ୍ଷକଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି, ଶିକ୍ଷକଙ୍କ ପ୍ରଶିକ୍ଷଣ କେତେ ସେ ପ୍ରଶିକ୍ଷିତ ସେ ଅଛନ୍ତି ନିଜେ ଆଣ୍ଡ କେତେ ଦେଇପାରୁଛନ୍ତି, ତା ସହିତ ଶିକ୍ଷକଙ୍କର କେତେ ଧୈର୍ଯ୍ୟ ରହିଛି ପିଲାମାନଙ୍କୁ ଜ୍ଞାନ ବା ନଲେଜ ପ୍ରୋଭାଇଡ କରିବା ପାଇଁ। ତ ଏସବୁ ହେଉଛି ଅନୁକୂଳ ଅବସ୍ଥା, ବଟ୍ ସେ ପଚାରିଛି ଅବସ୍ଥା ନୁହେଁ, ତ ତେଣୁକରି ଅଭିଭାବକଙ୍କର ସଦିଚ୍ଛା ଏଠି ଗୋଟେ ଅନୁକୂଳ ଅବସ୍ଥା ନୁହେଁ। ତ ଏଠି ଗାର୍ଡିଅନଙ୍କର କିଛି ରେସ୍ପନ୍ସିବିଲିଟି ସେମିତି ନାହିଁ, ତାତ୍ତ୍ୱିକ ପଠନଟା ଆମର ବେସ୍ କରିବ ଟିଚରମାନଙ୍କ ଉପରେ।
ତ ଯେହେତୁ ନଲେଜ ବେସ୍ଡ ରହୁଛି, ତ ତେଣୁକରି ଅଭିଭାବକଙ୍କ ସଦିଚ୍ଛା ଏଠି ହେବ ନାହିଁ। ତାପରେ ନେକ୍ସଟ ରହିଛି, କେଉଁଟି ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ? ତ ଗଦ୍ୟ ଶିକ୍ଷା ଆପଣମାନେ ଜାଣିଛନ୍ତି, ଗଦ୍ୟ ଶିକ୍ଷା ଓ ପଦ୍ୟ ଶିକ୍ଷା ଉପରୁ କ୍ୱେଶ୍ଚନ୍ସ ଆସୁଛି। ତ ଗଦ୍ୟ ଶିକ୍ଷାର ସାଧାରଣ ଉଦ୍ଦେଶ୍ୟ ନୁହେଁ ପଚାରିଛି। ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ମୁଁ ଏବେ ଆନ୍ସର କହୁଛି। ତ ଯେଉଁମାନେ ବି କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। Because ରସ ଉପଲବ୍ଧି ହେଉଛି କାହାର ଗୋଟେ ଉଦ୍ଦେଶ୍ୟ ନା ପଦ୍ୟ ଶିକ୍ଷାଦାନର। ବଟ୍ ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି କ'ଣ? ଭାଷା ଶିକ୍ଷାର ଦକ୍ଷତା ବିକାଶ କରିବା, ନୂତନ ଶବ୍ଦର ଅର୍ଥ ପ୍ରଦାନ କରିବା ସହିତ ବ୍ୟବହାର ଶିକ୍ଷା, ତାପରେ ଭାଷାରେ ଶବ୍ଦ ଯେଉଁ ଭଣ୍ଡାରର ବୃଦ୍ଧି। ତ ଶବ୍ଦ ସମ୍ଭାର ଦେଇଦେଇଛି, ଶବ୍ଦ ଭଣ୍ଡାର ବୃଦ୍ଧି। ତ ଏସବୁ ଗଦ୍ୟ ଶିକ୍ଷାର ଉଦ୍ଦେଶ୍ୟ, ବଟ୍ ସେ ନୁହେଁ ପଚାରିଛି ଯେଉଁଟାକି ରସ ଉପଲବ୍ଧି। ତ ତେଣୁକରି ସି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ, ଗଦ୍ୟରେ ନୀରବ ପଠନ କାହିଁକି ଦରକାର ହୁଏ ବା ଆବଶ୍ୟକ ହୋଇଥାଏ? ତ ଆପଣମାନେ ଜାଣିଛନ୍ତି ଗଦ୍ୟ ଶିକ୍ଷାରେ କ'ଣ ପାଇଁ ଜଣେ ଯେତେବେଳେ ସାହିତ୍ୟ କ୍ଲାସ୍ ଆମେ କରିଥାନ୍ତି ବା ଗୋଟେ ପିଲା ଯେତେବେଳେ ସାହିତ୍ୟ ଯେତେବେଳେ ପଢ଼ାଯାଏ ମାତୃଭାଷା, ସେତେବେଳେ ଗଦ୍ୟ ପଠନ ଯେତେବେଳେ ଆସିଥାଏ, ତ ଟିଚର ଫାଷ୍ଟ କହିଥାନ୍ତି ପିଲାମାନଙ୍କୁ ସମସ୍ତେ ନିଜେ ନିଜେ ପଢ଼, ମନେ ମନେ ପଢ଼ 5 ମିନିଟ୍, ଉପକ୍ରମ ହଉ ବା ଯେକୌଣସି ଗୋଟେ ଜିନିଷକୁ ପାରାକୁ ମନେ ମନେ ପଢ଼ିବା ପାଇଁ କୁହାଯାଇଥାଏ, ଯେଉଁଟାକି ନୀରବ ପଠନ। ତ କ'ଣ ପାଇଁ ଏଇଟା ଆବଶ୍ୟକ ହେଇଥାଏ? ତ ଅପସନ୍ସ ଗୁଡ଼ିକୁ ଆପଣମାନେ ଭଲ ଭାବରେ ପଢ଼ି ନିଅନ୍ତୁ, ମୁଁ ଏବେ ଆନ୍ସର କହୁଛି। ଯେଉଁମାନେ ବି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। Because ନୀରବ ପଠନ ଯୋଗୁଁ ଅଳ୍ପ ସମୟରେ ପିଲା ବିଷୟବସ୍ତୁକୁ ବୁଝିପାରେ। ତ ଯେତେବେଳେ ଜଣେ ନୀରବ ବା ସାଇଲେଣ୍ଟ ହେଇକି ଜଣେ ପଢ଼ୁଛି, ଗୋଟେ ଜିନିଷକୁ ବୁଝିବା ପାଇଁ ତାକୁ ଇଜି ହେଇଥାଏ। ତ ତେଣୁକରି ବି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ତ ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ତ ଏଇଠି ଆମେ ଦେଖିବା। ତ ଅପସନ୍ସ ରହିଛି ଶିକ୍ଷାର୍ଥୀର ଜ୍ଞାନ, ଶିକ୍ଷକଙ୍କ ଶିକ୍ଷାଦାନର ସଫଳତା, ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି ନା ପିଲାର ଉତ୍ତର ଦେବାର ଶକ୍ତି। ତ ଆମର ସେ କହୁଛି କି ମୂଲ୍ୟାୟନ ଯେଉଁ କରାଯାଇଥାଏ, ମୂଲ୍ୟାୟନ ସୋପାନରେ କ'ଣ ମୂଲ୍ୟାୟନ କରାଯାଏ? ତ ଏଇଟା ହେଉଛି କେଉଁଠୁ କ୍ୱେଶ୍ଚିନ୍ ଆସିଛି ଆପଣମାନେ ଜାଣିପାରୁଥିବେ। ତ ଯେଉଁ ଲେସନ୍ ପ୍ଲାନିଂ ରହିଛି, ତ ଲେସନ୍ ପ୍ଲାନିଂରେ ଯେତେବେଳେ ଆମର ଇଣ୍ଟ୍ରୋଡକ୍ସନ୍, ତାପରେ ପ୍ରେଜେଣ୍ଟେସନ୍, ତାପରେ ଲାଷ୍ଟକୁ ଯେତେବେଳେ ଇଭାଲୁଏସନ୍ ହେଇଥାଏ, ତ ଇଭାଲୁଏସନ୍ ଷ୍ଟେପ୍ରେ କ'ଣ ମୂଲ୍ୟାୟନ କରାଯାଇଥାଏ? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ଆନ୍ସର ହେଉଛି ଏବେ ମୁଁ କହୁଛି। ତ ଯେଉଁମାନେ ବି ଏଠି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ କରେକ୍ଟ। ତ ଶିକ୍ଷାର୍ଥୀର ଶିକ୍ଷଣ ଉପଲବ୍ଧି, ପିଲା କେତେ ଶିଖିଛି ବା ଗୋଟେ ଜିନିଷକୁ କେତେ ଉପଲବ୍ଧି କରିଛି, ତ ସେଇଟାକୁ ହିଁ ମୂଲ୍ୟାୟନ କରାଯାଏ। ତ ଏଇଟା ହେଉଛି ମୂଲ୍ୟାୟନ ସୋପାନର ମୁଖ୍ୟତଃ ଗୋଟେ ଯେଉଁ ହେଉଛି ଷ୍ଟେପ୍। ତ ତେଣୁକରି ଏଇଟାକୁ ହିଁ ଇଭାଲୁଏସନ୍ ବା ମୂଲ୍ୟାୟନ କରାଯାଇଥାଏ। ତାପରେ ନେକ୍ସଟ ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍, ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଥିରେ ଭିନ୍ନ? ତ ସେ କହୁଛି ପଦ୍ୟ ଶିକ୍ଷାଦାନ ଗଦ୍ୟ ଶିକ୍ଷାଦାନ ଠାରୁ କେଉଁଥିରେ ଭିନ୍ନ? ତ ଅପସନ୍ସ ରହିଛି ଶବ୍ଦ କାଠିନ୍ୟ ଦୂରୀକରଣ, ଭାବ ଉନ୍ମୋଚନ, ଉପସ୍ଥାପନା ନା ମୂଲ୍ୟାୟନ। ତ ଏଠି କେଉଁଥିରେ ଭିନ୍ନ ସେ କହୁଛି। ତ ଏଠି ଗୋଟେ ଜିନିଷ ଦେଖନ୍ତୁ, ଆପଣମାନେ ତ ଜାଣିସାରିବେଣି ଆନ୍ସର କ'ଣ ହେବ, ତଥାପି ମୁଁ ଆନ୍ସର କହୁଛି। ଯେଉଁମାନେ ବି ଏଠି ବାଛୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ କରେକ୍ଟ। Because ଆମେ ଯଦି ଦେଖିବା ଗଦ୍ୟ ଆଉ ପଦ୍ୟ ବୋଥରେ ଶବ୍ଦ କଠିନ ରହିଥାଏ, ଯେଉଁଟାକି ଟିଚର ଦୂରୀକରଣ କରିଥାନ୍ତି, ବୋଥରେ ଉପସ୍ଥାପନ କରାଯାଇଥାଏ, ବୋଥରେ ମୂଲ୍ୟାୟନ କରାଯାଇଥାଏ। ବଟ୍ ଗଦ୍ୟ ଶିକ୍ଷାଦାନରେ ଆମେ ଗୋଟେ ଯେତେବେଳେ ଶବ୍ଦ ଭଣ୍ଡାର ବୃଦ୍ଧି କରିଥାନ୍ତି, ନୂଆ ଜିନିଷକୁ ବୁଝିଥାନ୍ତି, ତ ନୂତନ ଶବ୍ଦ ଶିଖିଥାନ୍ତି ବା ଗୋଟେ ଜିନିଷକୁ ବୁଝିଥାନ୍ତି, ସେଇ ଜାଗାରେ ପଦ୍ୟ ଶିକ୍ଷାଦାନରେ ଆମର ଭାବ ଉନ୍ମୋଚନ ଆଉ ରସର ଉପଲବ୍ଧି କରାଯାଇଥାଏ, ଯେଉଁଟାକି ଆମକୁ ଗଦ୍ୟରୁ ମିଳେ ନାହିଁ। ତ ତେଣୁକରି ଏଇଟା ଗଦ୍ୟ ଶିକ୍ଷାଦାନ ଠାରୁ ପଦ୍ୟଟା ଏଇଠି ଭାବ ଉନ୍ମୋଚନରେ ଭିନ୍ନ ରହିବ, ତେଣୁକରି ବି ହେଇଯିବ ତାର କରେକ୍ଟ ଆନ୍ସର। ତ ଏଇଠି ଥିଲା 10ଟା ହିଁ କ୍ୱେଶ୍ଚିନ୍ ଆପଣମାନେ ଦେଖିଲେ। ତ 10ଟା କ୍ୱେଶ୍ଚିନ୍ ଆମେମାନେ ଡିସ୍କସ୍ କରିନେଲେ। ତ 10ରୁ କେତେ ସ୍କୋର କରିଛନ୍ତି ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିକି ଜଣେଇବେ। ତା ସହିତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିହାତି ଭାବରେ ସେୟାର କରୁଥିବେ। So thank you for watching.